ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଜି 69ତମ ଜନ୍ମଦିନ। ନିଜ ରାଜ୍ୟ ଗୁଜରାଟରେ ଜନ୍ମଦିନ ପାଳିଛନ୍ତି ପ୍ରଧାନମନ୍ତ୍ରୀ। ମା ହୀରାବେନଙ୍କଠାରୁ ଆଶୀର୍ବାଦ ନେଇ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କେଓଡିଆରରେ ପ୍ରଧାନମନ୍ତ୍ରୀ ମୋଦି ଷ୍ଟାଚ୍ୟୁ ଅଫ୍ ୟୁନିଟି ଓ ସର୍ଦ୍ଦାର ସରୋବର ଡ୍ୟାମ୍ ପରିଦର୍ଶନ କରିଥିଲେ ପ୍ରଧାନମନ୍ତ୍ରୀ। ଏହାସହ କେଓଡିଆରରେ ଏକ ସାଧାରଣ ସଭାରେ ମଧ୍ୟ ଭାଷଣ ଦେଇ ପ୍ରଧାନମନ୍ତ୍ରୀ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର ସ୍ମରଣ କରିଛନ୍ତି। ସେପଟେ ଜମ୍ମୁ ଓ କାଶ୍ମୀରରୁ ଧାରା 370 ହଟିବା ପଛରେ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର ପ୍ରେରଣା ରହିଛି ବୋଲି ମୋଦି କହିଛନ୍ତି।
ନିଜ ରାଜ୍ୟ ଗୁଜରାଟରେ ଜନ୍ମଦିନ ପାଳନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 69ତମ ଜନ୍ମଦିନ ପାଳନ ପାଇଁ ମଙ୍ଗଳବାର ଗୁଜରାଟ ଗସ୍ତରେ ଥିଲେ ପ୍ରଧାନମନ୍ତ୍ରୀ। ଗୁଜରାଟର କେବଡ଼ିଆରେ ନର୍ମଦା ନଦୀର ସର୍ଦ୍ଦାର ସରୋବର ଡ୍ୟାମ୍ ନିକଟରେ ଆୟୋଜିତ ଏକ ରାଲିକୁ ସମ୍ବୋଧନ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଭାଷଣରେ ସ୍ଥାନ ପାଇଥିଲା କାଶ୍ମୀର ପ୍ରସଙ୍ଗ। ଜାମ୍ମୁ କାଶ୍ମୀରରୁ ଧାରା 370 ପ୍ରତ୍ୟାହାର ନିଷ୍ପତ୍ତି ପଛରେ ଲୌହ ମାନବ ତଥା ଭାରତର ପ୍ରଥମ ଗୃହମନ୍ତ୍ରୀ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଦୃଷ୍ଟିକୋଣ ଓ ଆଦର୍ଶର ପ୍ରେରଣା ଥିଲା ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି।
70 साल तक भेदभाव का सामना करना पड़ा। इसका दुष्परिणाम हिंसा और अलगाव के रूप में, अधूरी आशा और आकांक्षाओं के रूप में पूरे हिंदुस्तान ने भुगता है। सरदार साहब की प्रेरणा से एक महत्वपूर्ण फैसला देश ने लिया है। दशकों पुरानी समस्या के समाधान के लिए नए रास्ते पर चलने का निर्णय लिया गया है।
ଆଜି ହାଇଦ୍ରାବାଦ ମୁକ୍ତି ଦିବସ। ଗଡ଼ଜାତ ହାଇଦ୍ରାବାଦର ମୁକ୍ତି ଓ ଭାରତର ମିଶ୍ରଣ ମଧ୍ୟ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଯୋଗୁଁ ସମ୍ଭବ ହୋଇଥିଲା ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। 1948 ମସିହା ଆଜିର ଦିନରେ ହିଁ ତତ୍କାଳୀନ ହାଇଦ୍ରାବାଦ ରାଜ୍ୟକୁ ଭାରତରେ ସାମିଲ କରାଯାଇଥିଲା।
आज हैदराबाद मुक्ति दिवस भी है। 1948 में हैदराबाद का विलय भारत में हुआ था और आज हैदराबाद देश की उन्नति और प्रगति में पूरी मजबूती से योगदान दे रहा है।
ନର୍ମଦା ନଦୀ କୂଳରେ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ପ୍ରତିମୂର୍ତ୍ତି ବା ଷ୍ଟାଚ୍ୟୁ ଅଫ୍ ୟୁନିଟି ଦେଖିବା ପାଇଁ ପର୍ଯ୍ୟଟକଙ୍କର ସଂଖ୍ୟା ବୃଦ୍ଧି ପାଉଥିବାରୁ ଖୁସି ଜାହିର କରିଛନ୍ତି ପ୍ରଧାନମନ୍ତ୍ରୀ। ସର୍ଦ୍ଦାର ସରୋବର ପ୍ରକଳ୍ପ ଦ୍ୱାରା ଗୁଜରାଟ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଓ ରାଜସ୍ଥାନ ଉପକୃତ ହେଉଛନ୍ତି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
एक तरफ सरदार सरोवर बांध है, बिजली उत्पादन के यंत्र हैं, तो एकता nursery, butterfly garden, cactus garden, eco tourism, इससे जुड़ी बहुत ही सुंदर व्यवस्थाएं हैं। इन सबके बीच सरदार वल्लभ भाई पटेल की भव्य प्रतिमा जैसे हमें आशीर्वाद देती नजर आ रही है।
ନିଜ ଜନ୍ମଦିନରେ ପ୍ରଧାନମନ୍ତ୍ରୀ ମୋଦି ପ୍ରଥମେ ମାଙ୍କଠାରୁ ଆଶୀର୍ବାଦ ନେଇ ଷ୍ଟାଚ୍ୟୁ ଅଫ୍ ୟୁନିଟି ଓ ସର୍ଦ୍ଦାର ସରୋବର ଡ୍ୟାମ୍ ପରିଦର୍ଶନ କରିଥିଲେ। ଏପରିକି ସେ ହେଲିକପ୍ଟରରୁ ଉଠାଇଥିବା ଷ୍ଟାଚ୍ୟୁ ଅଫ୍ ୟୁନିଟିର ଏକ ଭିଡିଓ ବି ଟ୍ୱିଟ୍ କରିଥିଲେ। କେବଡ଼ିଆରେ ମୋଦି ଗୁଜରାଟ ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ନମାମି ନର୍ମଦା ଉତ୍ସବରେ ଯୋଗଦେଇ ପୂଜାର୍ଚ୍ଚନା କରିଥିଲେ। ନର୍ମଦା ସର୍ଦ୍ଦାର ସରୋବର ଡ୍ୟାମ୍ର ଜଳସ୍ତର ପୂର୍ଣ୍ଣ କ୍ଷମତାରେ ପହଞ୍ଚିଥିବାରୁ ଏହି ଉତ୍ସବ ପାଳନ କରାଯାଉଛି। କେବଡ଼ିଆର ବଟରଫ୍ଲାଏ ଗାର୍ଡେନ ମଧ୍ୟ ପରିଦର୍ଶନ କରିଛନ୍ତି ମୋଦି। ଏକ ଗୈରିକ ରଙ୍ଗର ଟାଇଗର ପ୍ରଜାପତିକୁ ସେ ରାଜ୍ୟ ପ୍ରଜାପତି ଭାବରେ ନାମିତ କରିଥିଲେ। ଆଉ କିଛି କାର୍ଯ୍ୟକ୍ରମରେ ଯୋଗଦେଲା ପରେ ପ୍ରଧାନମନ୍ତ୍ରୀ ପୁଣି ମାଙ୍କୁ ଭେଟି ତାଙ୍କ ସହ ମଧ୍ୟାହ୍ନ ଭୋଜନ କଲା ପରେ ଦିଲ୍ଲୀ ଫେରି ଆସିଥିଲେ। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ପାଇଁ ଚାରିଆଡୁ ଶୁଭେଚ୍ଛାର ସୁଅ ଛୁଟିଛି। ଗୃହମନ୍ତ୍ରୀ ଅମିତ ଶାହା, କଂଗ୍ରେସ ନେତା ରାହୁଲ ଗାନ୍ଧୀ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ନେତା ପ୍ରଧାନମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇବା ସହ ତାଙ୍କର ଦୀର୍ଘ ଜୀବନ କାମନା କରିଛନ୍ତି। ଅନେକ ସ୍ଥାନରେ ବିଜେପି ପକ୍ଷରୁ ମୋଦିଙ୍କର ଜନ୍ମଦିନ ପାଳନ କରିବା ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସବୁ ଆୟୋଜିତ ହୋଇଛି। Bureau report, news 18 Odia.